ଯଦି କେହି ଆପଣଙ୍କୁ ବାରମ୍ବାର ଅପମାନ କରୁଛି ତ ଆପଣ କଣ କରିବେ? ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସୁଖ ଦୁଃଖର ଦେବତା, ଯାହାଙ୍କୁ ଆରାଧନା କଲେ ମଣିଷ ଜୀବନର ସୁଖ ଶାନ୍ତିର ଆଗମନ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ କୌଣସି ସମୟ ସମାନ ହୋଇ ରହେ ନାହିଁ। ସମୟ ଅନୁସାରେ ମଣିଷର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସୁଖ ଦୁଃଖ ପ୍ରତ୍ୟେକ ମଣିଷ ଜୀବନରେ ଲାଗି ରହିଥାଏ। ସେଥିପାଇଁ ମଣିଷ ଏହି ପରିସ୍ଥିତିକୁ ସାହସର ସହ ସାମ୍ନା କରିବା ପାଇଁ ନିଜ ମନକୁ ବୁଝେଇବା ଉଚିତ। ମଣିଷର ଭାଗ୍ୟ ପରିବର୍ତ୍ତନ ହେବାକୁ ଥିଲେ ବା ଜୀବନରେ କିଛି ଅସୁବିଧା ଆସିବାର ଥିଲେ ଈଶ୍ୱରଙ୍କ ଠାରୁ କିଛି ସଂକେତ ମିଳିଥାଏ। ଏହି ସଂକେତ ଭଲ ବା ଖରାପ ମଧ୍ୟ ହୋଇଥାଏ। ଏହାକୁ ଜାଣି ନପାରି ମନୁଷ୍ୟ ଅନେକ ଭୁଲ ମଧ୍ୟ କରିଥାଏ। କିଛି ଲୋକମାନେ ନିଜ ଅପମାନକୁ ଅତି ସହଜରେ ତ ଭୁଲି ପାରନ୍ତି ନାହିଁ। ସେମାନେ ଅପମାନର ପ୍ରତିଶୋଧ ନେବା ପାଇଁ ଅନେକ ଖରାପ କାମ କରନ୍ତି। ଆଜି ଆମେ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ କିଭଳି ଭାବେ ଅପମାନର ପ୍ରତିଶୋଧ ନେବାକୁ ହୁଏ ସେ ବିଷୟରେ କହିବୁ। କୌଣସି ସ୍ଥାନରେ ନିଆଁ ଜଳୁଥିଲେ ତାକୁ ଲିଭେଇବା ପାଇଁ ଆଉ ଏକ ଅଗ୍ନି ସାହାଯ୍ୟ କରେ ନାହିଁ। ଗୋଟିଏ ଅଗ୍ନି ଆଉ ଏକ ଅଗ୍ନି ସହ ମିଶିଲେ ଅଧିକ ପ୍ରଜ୍ୱଳିତ ହୋଇଥାଏ, ଯାହାକୁ ରୋକିବା ଅସମ୍ଭବ ହୋଇଥାଏ। ଯଦି ଆପଣ କୌଣସି କାରଣ ପାଇଁ କାହାଠାରୁ ଅପମାନିତ ହୋଇଛନ୍ତି, ତେବେ ତାହାର ପ୍ରତିକାର ପ୍ରତିଶୋଧ ହୋଇନଥାଏ, କାରଣ ପ୍ରତିଶୋଧର ଅଗ୍ନି ଅପମାନର ଅଗ୍ନିଠାରୁ ଅଧିକ ଭୟଙ୍କର ହୋଇଥାଏ। ଏହାର ନିରାକରଣ ପାଇଁ ନିଜକୁ ଯେତେ ଭଲ ବା ନିଜ ଆତ୍ମବିଶ୍ୱାସକୁ ଯେତେ ଶକ୍ତିଶାଳୀ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଅପମାନ କରିବେ ନାହିଁ କି ଆପଣଙ୍କୁ ଅପମାନ ବା ଅସମ୍ମାନ କଲା ଭଳି କୌଣସି କାମ କରିବେ ନାହିଁ। ଏହାର ଅନ୍ୟ ଏକ ମାଧ୍ୟମ ହେଉଛି, ଆପଣ ନିଜକୁ ଯେତେ ଦୂର ସମ୍ଭବ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ବା ଶତ୍ରୁକୁ ହରାଇବାକୁ ଚେଷ୍ଟା କରୁଛନ୍ତି, ତେବେ ନିଜକୁ ମଧ୍ୟ ପ୍ରତିଶୋଧର ନିଆଁରେ ଜଳାଇବାକୁ ହେବ। ପ୍ରତ୍ୟେକ ମଣିଷ ପ୍ରତିଶୋଧର ଅଗ୍ନି ତାକୁ ହିଁ ନିଆଁରେ ଜଳେଇ ଭସ୍ମ କରିଦିଏ। ଆପଣ ନିଜ ଜୀବନରେ କେବେ ବି ଭୁଲ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, ଜୀବନର ଯେଉଁ ପରିସ୍ଥିତି ହେଉନା କାହିଁକି, ସେହି ଜଟିଳ ବା ସରଳ, ଅତି ଶାନ୍ତର ସହ ତାକୁ ସାମ୍ନା କରନ୍ତୁ। ଏହା ଫଳରେ ଆପଣ ନିଜ ଜୀବନର କର୍ମକ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।